2015 ମସିହାରୁ କୋଣାର୍କ ଉତ୍ସବ ଅବସରରେ କୋଣାର୍କ ସାହିତ୍ୟ ସଂସଦ ପକ୍ଷରୁ ଏ ସାରସ୍ୱତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ନିରନ୍ତର ଭାବେ ଚାଲୁ ରହିଛି। ଏ ବର୍ଷ ଅଷ୍ଟମ ବର୍ଷରେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଖ୍ୟାତନାମା କବୟିତ୍ରୀ ମନୋରମା ବିଶ୍ୱାଳ, ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ମହୋଦୟା ଥିଲେ ଏବଂ ଆମେ ତାଙ୍କୁ କୋଣାର୍କ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ। ଏବଂ ପୁରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ସାରସ୍ୱତ ପ୍ରତିଭାମାନେ ଆମ ଗହଣରେ ଏଠି ସାମିଲ ହେଇଛନ୍ତି। ଏବଂ ଏଠି ଆଜି କବିତା ପାଠ, ବିଶେଷତଃ ବ୍ୟଙ୍ଗ କବିତା ପାଠ ଆଜି ମୁଖ୍ୟ ଆକର୍ଷଣ ହେବ। ସେଥିରେ ବ୍ୟଙ୍ଗ କବିମାନେ ତାଙ୍କ ଗହଣରେ ଅଛନ୍ତି, ସବୁ ସତ୍ୟାନାଶ ଏବଂ ସର୍ବଗିଳା ମହୋଦୟ ଅଛନ୍ତି, ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଦ୍ଧି ଅଛନ୍ତି, ଦେବାଶିଷ ମହାପାତ୍ର ଅଛନ୍ତି, ପ୍ରିୟବ୍ରତ ପଣ୍ଡା ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ଏବଂ ଆଜି ଏହି ଅବସରରେ ଜଣେ ବିଶିଷ୍ଟ ବ୍ୟଙ୍ଗ କବି ସର୍ବଗିଳାଙ୍କର ଯେଉଁ ଭଦ୍ର ଖେଚଡ଼ ଅଛି ତାଙ୍କର ରଚନା, ତାର ଆଜି ଉନ୍ମୋଚନ ହେଇଛି ଏବଂ ତା ସହିତ ବାନର ସେନା ଯେଉଁ ଶିଶୁ ପତ୍ରିକା ତାର ଚଳିତ ସଂଖ୍ୟା ମଧ୍ୟ ଉନ୍ମୋଚିତ ହେଇଛି। ଆମେ ଏହି ଅବସରରେ ଅନେକ ସାରସ୍ୱତ ସାଧକଙ୍କୁ ଆମ ଗଣରେ ପାଇଛୁ ଏବଂ ପରସ୍ପର ଭିତରେ ଯେଉଁ ଆଲୋଚନା ଆଜି ହେଇଛି, ଗୋଟେ ସାମ୍ପ୍ରତିକ ସ୍ଥିତିରେ ଗୀତି କବିତା କିଭଳି ଭାବରେ ଓଡ଼ିଆ ସାହିତ୍ୟରେ ତାର ସ୍ଥାନ ବଜାୟ ରଖିପାରିଛି ସେ ସମ୍ପର୍କରେ ଗୋଟେ ଆଲୋଚନା ହେଇଛି। କବିତା ପାଠ, ଅଣୁଗଳ୍ପ ପଠନ ଏବଂ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି ଏବଂ ଏହି ଅବସରରେ ଆମେ ସମସ୍ତଙ୍କୁ ଆମ ଗଣରେ ପାଇ ଅତ୍ୟନ୍ତ ଖୁସି ଅଛୁ।
ଜ୍ଞାନପୀଠ ପୁରସ୍କାର ଠାରୁ ମୋତେ ଏଇଟା ଅଧିକ ବଡ଼ ଲାଗୁଛି। ଜ୍ଞାନପୀଠ ପୁରସ୍କାର ପାଇବାର ଯେଉଁ ସେଥିରେ ଟଙ୍କାର ପରିମାଣ ଥାଏ, 7 ଲକ୍ଷ 8 ଲକ୍ଷ ଟଙ୍କା ଥାଏ, କିନ୍ତୁ ଟଙ୍କାଟା ଜୀବନର ବଡ଼ କଥା ନୁହେଁ। ଶ୍ରଦ୍ଧା ଏବଂ ଭଲ ପାଇବାଟା ବା ସମସ୍ତଙ୍କ ସହିତ ବର୍ତ୍ତମାନ ଏଇ ଯେଉଁ ମୁଁ ଆସିଲି ଏବଂ ମୋତେ କୋଣାର୍କ ସାହିତ୍ୟ ଉତ୍ସବରେ ମୋତେ ସମ୍ମାନିତ କରାଗଲା, ସେଇଟା ମୋ ପାଇଁ ସବୁଠୁ ଗୌରବର କଥା ଏବଂ ଆନନ୍ଦର କଥା।